ସମୟ ପ୍ରାୟ ସନ୍ଧ୍ୟା ହେବାକୁ ବସିଲାଣି। କ୍ୟାପିଟାଲ ହସ୍ପିଟାଲ ଶବ ବ୍ୟବଚ୍ଛେଦ ଘର ପାଖରେ କାନ୍ଦ ବୋବାଳି ପଡ଼ିଥାଏ। କିଛି ବୟସ୍କ ଓ ଅର୍ଦ୍ଧବୟସ୍କା ମହିଳା ଆଉ କିଛି ପୁରୁଷ କାନ୍ଦି କାନ୍ଦି କହୁଥାନ୍ତି, ଆମକୁ କିଏ ନ୍ୟାୟ ଦେବ? ଆମ ମଲା ଝିଅକୁ କିଏ ଫେରାଇବ? ଘଟଣା କ'ଣ ଜାଣିବାକୁ ଚେଷ୍ଟା କଲୁ। ପରିବାର ଲୋକ ଯାହା କହିଲେ ସେଥିରେ ଯିଏ ହେଉନା କାହିଁକି ନିଶ୍ଚିନ୍ତ ଆଖିରେ ଲୁହ ଆସିଯିବ। ସତ୍ୟବାଦୀ ଗାଁର ବାସିନ୍ଦା ତଥା ଗ୍ରାମରକ୍ଷୀ ରାମଚନ୍ଦ୍ର ମଲ୍ଲିକ ପାଖାପାଖି 2 ବର୍ଷ ତଳେ ପିପିଲି ନିକଟ ଗୋକନ ଗାଁର ପ୍ରକାଶ ମଲ୍ଲିକ ସହିତ ବିବାହ ଦେଇଥିଲେ ନିଜ ଝିଅ ରଶ୍ମିକୁ। କିନ୍ତୁ ଗତ 21 ତାରିଖ ରାତିରେ ରାମଚନ୍ଦ୍ର ଝିଅ ରଶ୍ମିର ମୃତ୍ୟୁ ହୋଇଯାଇଥିବା ଖବର ପାଇଲେ। ଅଚାନକ ଏଭଳି ଖବରରେ ସ୍ତବ୍ଧ ହୋଇଗଲା ପୁରା ପରିବାର। ତେବେ ମୃତଦେହ ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲରେ ପହଞ୍ଚି ସାରିଥିବାରୁ ସେଠାକୁ ଦୌଡ଼ି ଆସିଥିଲେ ଝିଅ ରଶ୍ମିକୁ ଦେଖିବା ପାଇଁ। ଆଶା ଥିଲା ଭୁଲ ଖବର ନୁହେଁ ତ, କିନ୍ତୁ ଝିଅକୁ ପାଇନଥିଲେ ବାପା ରାମଚନ୍ଦ୍ର ଏବଂ ପୁରା ପରିବାର ଲୋକେ।
କାଲି 7ଟା ରାତିରେ ମତେ ଝିଅ ଫୋନ କଲା, କହିଲା ମମି ଆଉ ତୋ ଜୋଇଁ କଣ ରଶ୍ମିତା ଇତୁନା ଇତୁନା ବୋଲି ଡାକୁ, କହିଲା ମମି ଆଉ ଜୋଇଁ କଣ କହୁଛନ୍ତି ଶୁଣିଲୁ? ମୁଁ କହିଲି କଣ କହୁଛନ୍ତି? ନା ଚେନ୍ ଦବାକୁ କହୁଛନ୍ତି। ଏଠୁ ମୁଁ କହିଲି ମୁଁ ତ ଦବାକୁ କହୁଥିଲି, ବନ୍ଧା ପଡେଇ ଛନ୍ଦା ପଡେଇ କିଣିକି ଦେଇଥାନ୍ତି, ତୁ କାହିଁ ମନା କଲୁ? ନା ନାଇଁ, ଏତେ ଦେଲାଣୁ ଆଉ କଣ ଦବୁ? ମୋ ମମି ପାଖରେ ପଇସା ନାହିଁ, ତମେ ଯଦି ତମ ଝିଅକୁ ଚେନ୍ ପିନ୍ଧେଇବ ତମର ତମେ କିଣିକିରି ପିନ୍ଧାଅ। ମୋ ମମି ତ ଏତେଠୁ ଏତେ ଦେଲା, ଆଉ ଚେନ୍ କୋଉଠୁ ଦବ? ତମେ କଣ ଯାଉନ ଘର ଦ୍ୱାର ନହେଲେ ନେଇକି ଆସିବ ତାଡ଼ିକି। ଏଇ କଥା କହିଲା। ତାପରେ କହିଲା ମମି ମୁଁ ଯାଉଛି ରୋଷେଇ, ହଁ ମୁଁ ଚେନ୍ ଟା କିଣିଦେବି ଜୋଇଁ କହିଲେ। ହଁ, ତମେ ଯଦି କିଣିବ କିଣ, ମୋ ମମି ଆଉ ଦେଇପାରିବନି, ତା ପାଖରେ ପଇସା ନାହିଁ। ଏବେ ଗୋଟେ ମୋବାଇଲ 15,000 ଟଙ୍କାରେ କିଣିକି ଦେଇଛି ଝିଅକୁ।
ଅନେକ ଖୋଜାଖୋଜି ପରେ ଫାଣ୍ଡି ପୋଲିସଠାରୁ ଜାଣିବାକୁ ପାଇଥିଲେ ଶବ ବ୍ୟବଚ୍ଛେଦ ଘରେ ଝିଅ ମରି ଶୋଇଛି। ପିପିଲି ଥାନା ଅନ୍ତର୍ଗତ ଗୋକନ ଗାଁର ପ୍ରକାଶ ମଲ୍ଲିକ ନାମକ ଯୁବକ ସହିତ ରଶ୍ମିର ବିବାହ ହୋଇଥିଲା। ପ୍ରକାଶ କୁଆଡ଼େ ବାହାଘର ପରଠାରୁ ଯୌତୁକ ଜନିତ ଅତ୍ୟାଚାର କରିଆସୁଥିଲା ରଶ୍ମି ଉପରେ, ଏଭଳି ଅଭିଯୋଗ କରିଛନ୍ତି ବାପା ରାମଚନ୍ଦ୍ର। ଝିଅର ମୃତ୍ୟୁକୁ ନେଇ ସନ୍ଦେହ ପ୍ରକାଶ କରିଛନ୍ତି, ପିପିଲି ଥାନାରେ ଅଭିଯୋଗ କରିଛନ୍ତି। ଅନ୍ୟପକ୍ଷରେ ଝିଅ ରଶ୍ମିର ମୃତ ଶରୀରକୁ ଛାଡ଼ି ସ୍ୱାମୀ, ଶାଶୁ, ଶ୍ୱଶୁର ଫେରାର ଥିବା କୁହାଯାଉଛି। ଘରେ ତାଲା ପଡ଼ିଛି। ରଶ୍ମିର ଗୋଟିଏ 3 ମାସର ପିଲା ଅଛି, ତାକୁ ନେଇ ବାପଘର ଲୋକେ ଚିନ୍ତାରେ।
ରାତି 1:30 ବେଳକୁ ମୋତେ ମାମା ଫୋନ୍ କଲା ଯେ ଝିଅ ଆଉ ଏମିତି ଘଟଣା, ଆଉ ସାନ ଝିଅର ଦେଢ଼ଶୁର ଫୋନ୍ କରିକି କହିଲା ଯେ ଝିଅ କ'ଣ ଆଉ ନାହିଁ, ବିଷ ଖାଇଦେଇଛି। ମୁଁ ସେଇଠୁ ସାଙ୍ଗେ ସାଙ୍ଗେ ସାନ ଜୋଇଁଙ୍କୁ ଫୋନ୍ କଲି। 4-5 ଥର ଫୋନ୍ କଲା ପରେ ସେ ମୋ ଫୋନ୍ ଉଠେଇଲେନି। 5-6 ଥର ବେଳକୁ ଫୋନ୍ଟା ରିସିଭ୍ କରିକି କହିଲେ ଦିଦି, ମୁଁ କହିଲି ଆଉ ପ୍ରକାଶ କ'ଣ ହେଇଛି? ନା ଦିଦି ଆଉ ଯାଇକିରି ଇତୁନା ବିଷ ଖାଇଦେଇଛି, ଆଉ ବିଷ ଖାଇଦେଇକି ମରିଗଲା, ଆଉ ନାହିଁ। ମୁଁ କହିଲି କ'ଣ ଏମିତି କଥାବାର୍ତ୍ତା କରୁଛ, ବିଷ ଖାଇଦେଇକି ମରିଗଲା? ନା ହଁ ବିଷ ଖାଇଦେଇକି ମରିଗଲା କହିକି ଫୋନ୍ଟାକୁ କାଟିଦେଲା। ଆଉ ମୁଁ ଯେତେ ଫୋନ୍ କଲି ସେ ମୋ ଫୋନ୍ ହିଁ ରିସିଭ୍ କଲା ନାହିଁ। ତାପରେ ରାତି 4ଟା ବେଳକୁ ପୁଣି 5-6 ଥର ଫୋନ୍ କଲି, ଫୋନ୍ କରି କରି ଆଉ ଉଠେଇଲାନି। 5ଟା ରାତି 4ଟା 4:30 ବେଳକୁ ଫୋନ୍ ରିସିଭ୍ କରିକି କହୁଛି ଦିଦି ଆଉ ଝିଅ ପାଖରେ ମୋ ଭାଉଜ ଅଛି, ଆଉ ମୁଁ ଟିକେ ଘରକୁ ଯାଉଛି ଝିଅକୁ ଦେଖିବାକୁ, ଝିଅକୁ ଛାଡ଼ିକି ଆସିଛି, ମୁଁ ଝିଅକୁ ଯାଉଛି ଦେଖିବା ପାଇଁ, ମୁଁ ଝିଅକୁ ଦେଖି ଦେଇକିରି ଆଉ ଥରେ ମେଡ଼ିକାଲ ଆସିବି।
ଏତିକି ବେଳେ ରଶ୍ମିର ମୃତଦେହ ବ୍ୟବଚ୍ଛେଦ ଗୃହରୁ ବାହାରିଲା। ପରିବାର ଲୋକେ ଘେରି ଯାଇଥିଲେ ଆମ୍ବୁଲାନ୍ସକୁ। ପଡ଼ିଗଲା ଛାତି ଫଟା କାନ୍ଦ ବୋବାଳି। ଭଉଣୀମାନଙ୍କର ବୁକୁ ଫଟା କାନ୍ଦ, ମା, ମାଉସୀ, ପିଉସୀଙ୍କ କୋହରେ ହସ୍ପିଟାଲ ପରିସର ଲୁହରେ ଭିଜି ଯାଉଥିଲା। ଏସବୁ ଭିତରେ ସେମାନଙ୍କୁ ଛାଡ଼ି ଆମ୍ବୁଲାନ୍ସରେ ଝିଅ ବିଦା ହୋଇ ଚାଲିଗଲା ଦୂରକୁ ଦୂରକୁ, ସ୍ୱର୍ଗଦ୍ୱାରକୁ। ବାହାଘର ଦିନ ଝିଅ ଶାଶୁଘରକୁ ଯିବାବେଳେ ଆଖିରେ ଲୁହ ଥିଲା ସମସ୍ତଙ୍କର। ହେଲେ ଏବେ ଝିଅ ଗଲା ଯେ ଆଉ ଫେରିବନି କେବେ ବି। କ'ଣ ନ୍ୟାୟ ମିଳିବ ରଶ୍ମିକୁ? ଅପେକ୍ଷା ପୋଲିସର କାର୍ଯ୍ୟାନୁଷ୍ଠାନ ଆଉ କୋର୍ଟଙ୍କ ରାୟକୁ।
ଭୁବନେଶ୍ୱରରୁ ରାଜାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।